ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକକୁ ନେଇ ଆମେ କିଛି ଚିନ୍ତନ ନେବା। ସମାଜରେ ପିଲାମାନଙ୍କୁ ତିଆରି କରିବାର ପ୍ରଥମ ଦାୟିତ୍ୱ ମା ବାପାଙ୍କୁ ଦିଆଯାଇଛି। ତା ପରବର୍ତ୍ତୀ କ୍ଷେତ୍ରରେ ସ୍ୱଳ୍ପ ନିର୍ମିତ ସନ୍ତାନକୁ ଆଉ ଟିକିଏ ଜ୍ଞାନରେ ଅଧିଷ୍ଠିତ କରିବା ପାଇଁ ଗୁରୁଙ୍କ ଚରଣରେ ଛଡ଼ାଯାଏ। ପିତାମାତାମାନେ ଶରୀରର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରିବା ସହିତ ସୁସ୍ଥତା ପ୍ରତି ଯେତେ ଲକ୍ଷ୍ୟ କରନ୍ତି, ଗୁରୁ ସ୍ୱାସ୍ଥ୍ୟ ଅପେକ୍ଷା ସୁସ୍ଥକୁ ବେଶୀ ଲକ୍ଷ୍ୟ କରନ୍ତି। ସୁସ୍ଥ ଶବ୍ଦର ଅର୍ଥ ହେଉଛି ସୁରେ ରହିବା। ଯେମିତି ଗୃହରେ ଥିବା ଲୋକଙ୍କୁ ଆମେ ଗୃହସ୍ଥ କହୁ, ସୁରେ ଥିବା ଲୋକକୁ ସୁସ୍ଥ କହୁ। ସୁରେ ମାନେ ଭଲ ରହିବା। ଭଲ ରହିବା ମାନେ କ'ଣ ବୁଝୁଛୁ? ଖାଇ ପିଇ ଜଣେ ମୋଟା ସୋଟା ହେଇକି ଯଦି ଭଲ ରୋଗବିହୀନ ଲୋକ ଶରୀର, ତାହେଲେ ଆମେ କ'ଣ କହୁଛୁ? ଏଇଟା ଭାଇ ସୁସ୍ଥ ଶରୀର କହୁଛୁ ନା? ଏଇଟାକୁ ସୁସ୍ଥ କହନ୍ତି। ସୁରେ ରହିବା ମାନେ ଭଲ ଗୁଣରେ ରହିବା, ବୁଝୁଛନ୍ତି ନା? ସୁରେ ରହିବାକୁ ସୁସ୍ଥ କହନ୍ତି, ଗୃହରେ ରହିବାକୁ ଗୃହସ୍ଥ କହନ୍ତି। ଠିକ୍ ସେମିତି ସୁରେ ଯିଏ ରହେ ସୁସ୍ଥ। ସୁ ବୋଇଲେ କ'ଣ? ମନ୍ଦ କାମ ଯିଏ ଛାଡ଼ିଦାଏ, ଭଲ କାମ ଯିଏ ନିରନ୍ତର କରେ, କୌଣସି ମନ୍ଦ କାମକୁ ଭଲ ପାଏ ନା, ମନରେ କେବେ ମନ୍ଦ କଥାକୁ ସ୍ମରଣ କରେ ନା, ସେଇ ବ୍ୟକ୍ତିକୁ ଆମେ କ'ଣ କହିବା? ସୁସ୍ଥ। କିନ୍ତୁ ଆମେ ବର୍ତ୍ତମାନ ସୁସ୍ଥ କହୁଛୁ କାହାକୁ? ଯାହାର ବର୍ତ୍ତମାନ ଦେହ ବା ଭଲ, ଖାଇବା ପିଇବା ଠିକ୍ ଅଛି, ଚେହେରା ଠିକ୍ ଅଛି, ସବୁ ତାକୁ ସୁସ୍ଥ କହୁଛୁ। ଆରେ ଭାଇ, ଶରୀରକୁ ରକ୍ଷା କରିବା ବି ଉଚିତ, କିନ୍ତୁ ଶରୀରକୁ ରକ୍ଷା କରିବା କ'ଣ ପାଇଁ ସେ କଥା ଭାବିଛ ନା କେବେ? ଆଉ ଜଣଙ୍କୁ ପଚାରିବା, ଶରୀରକୁ ରକ୍ଷା କରିଛ କ'ଣ ପାଇଁ? କ'ଣ ଅନ୍ୟମାନଙ୍କୁ ପିଟାମରା କରିବା ପାଇଁ ନା ଭଲ କାମ କରିବା ପାଇଁ? ଆଉ ଶରୀରକୁ ରଖିକି ଯଦି ମୁଁ ମୋ ଦ୍ୱାରା ଆଉ ଜଣକୁ ଅତ୍ୟାଚାର କଲି, ପରଧନ ଲୁଣ୍ଠନ କଲି, ଚୋରି କଲି, ବ୍ୟଭିଚାର କଲି, ଅନ୍ୟାୟ କଲି, ତାହେଲେ ଶରୀରଟା ଠିକ୍ରେ କରିଛି ନା ଭୁଲରେ ପ୍ରୟୋଗ କରୁଛି? ବୁଝିବା ଦରକାର। ଏଇ କଥାକୁ ବୁଝିବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଯେଉଁ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଆମର ସନ୍ତାନ ସନ୍ତତିମାନଙ୍କୁ ଶରୀରରେ ମଧ୍ୟ ଯେମିତି ସୁସ୍ଥ ରଖିବା, ମନରେ ମଧ୍ୟ ସେମିତି ସୁସ୍ଥ ରଖିବା ଦରକାର। ମାନସିକ ବିଚାର ଯେତେ ଯାହାର ଉନ୍ନତ ହେବ, ଶାରୀରିକ ଦୃଷ୍ଟିକୋଣରୁ ସେ ସେତେ ମାର୍ଜିତ ହେବ ଏବଂ ଶରୀର ଦ୍ୱାରା କେବେ କୌଣସି ଖରାପ କାମ କରିବା ପାଇଁ ସେ ପ୍ରବୃତ୍ତ ହେବନି। କାରଣ ତା ମନରେ କେବେ ଖରାପ ଭାବନା ଥିବନି, ସେ ଖରାପ କାମ କରିବ କେମିତି? ଏସବୁ ବିଚାରକୁ ଚିନ୍ତନ କରିବା ଦରକାର। ମନୁଷ୍ୟ ଭିତରେ ଅନେକ ଜିନିଷ ଯେଉଁ ଅଶାନ୍ତି, ଚିଡ଼ଚିଡ଼ାପଣ, କ୍ରୋଧ ଆସିବା, ଅନ୍ୟ ପ୍ରତି ଈର୍ଷା କରିବା, ଏ ଜିନିଷ ଆମେ ଏଇ ସଂସାରରୁ ସଂଗ୍ରହ କରୁ ନା ନେଇକି ଆସିଥିଲୁ?
ସଂଗ୍ରହ କରୁ।
ଆମ ଘରକୁ ଅଳିଆ ସଂଗ୍ରହ କରୁ ନା ଅଳିଆ ବାହାର କରିକି ବାହାରେ ପକାଉ? ତାହେଲେ କ୍ରୋଧ, ଈର୍ଷା, ଦ୍ୱେଷଟା ଅଳିଆ ନା ଭଲ ଜିନିଷ?
ଅଳିଆ।
ହଁ, ଭାରି ବୁଦ୍ଧିଆ ଲୋକ ଆମେ, ଅଳିଆ ଗୁଡ଼ା ଘରକୁ ସଂଗ୍ରହ କରି ନେଇ ଘରକୁ ଆସୁଛୁ। ଆମ ଭଳିଆ ବୁଦ୍ଧିଆ ଲୋକ କିଏ ଅଛି? ଆମ ଘରର ଅଳିଆ ବାହାରେ ପକାଉଛୁ, କିନ୍ତୁ ବାହାରୁ ଏଇ ଯେଉଁ ମାନସିକ ଅଳିଆକୁ ସବୁ ନେଇକି ଆସୁଛୁ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଚୋରି, ବଦମାସି, ଡକାୟତି, ତାକୁ ସବୁ ଘରକୁ ସଂଗ୍ରହ କରି ନେଇକି ଆସୁଛୁ। ନେଇକି ଆସିକି ସେସବୁ କ'ଣ କରୁଛୁ ଜାଣୁଛ ନା? ଯେତେବେଳେ କେହି ଲୋକ ମିଳୁନାହାନ୍ତି, ଦୁଇ ଜଣ ଲାଗୁଛୁ। ଆଉ ଯେତେବେଳେ କେହି ମିଳୁନାହାନ୍ତି, ସେଠୁ ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ବନ୍ଧୁ କୁଟୁମ୍ବ କେହି ନିଜ ନିଜ ଭିତରେ ଲାଗୁଛୁ। ଆଉ କ'ଣ କରିବା? ମୋ କଥା ବୁଝୁଛ ନା? ଆଉ ଘରେ ପହଁରାଟା ଆଣିଛୁ, ଯେତେବେଳେ କିଛି କାମରେ ଲାଗୁନି, ବେଳେବେଳେ କ'ଣ କରୁଛୁ? ଆଉ ପହଁରା ବି ବେଳେବେଳେ ଉଠା ଉଠି ହେଉଛି ତ। ତାର ମୋର କହିବାର ଉଦ୍ଦେଶ୍ୟ ହେଉଛି, ଖରାପ ଜିନିଷ ଆଣିଲେ ଖରାପ ପ୍ରୟୋଗ କରିବା ସିନା, ଯଦି ଖରାପ ଜିନିଷ ନ ଆଣିବା ଖରାପ ହେବ କି?
ନାଇଁ।
ମୁଁ ଯଦି ଖରାପ ଜିନିଷ ଘରକୁ ଆଣିବି ନାହିଁ, ଖରାପ ଜିନିଷ ତ ଥିବନି, ଆଉ ପ୍ରୟୋଗ କରିବା କେମିତି? ଏଇ ଯେଉଁ ଜିନିଷ ଅଶାନ୍ତି, ଚିଡ଼ିଚିଡ଼ାପଣ, କ୍ରୋଧ, ଅନ୍ୟର ହିଂସା, ଅନ୍ୟକୁ ହିଂସା କରିବା, ଅନ୍ୟକୁ ଦ୍ୱେଷ କରିବାର ଭାବନା ଅନେକ ସମୟରେ ଆମକୁ ନିମ୍ନ ସ୍ତରକୁ ନେଇଯାଏ। ଏଇ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଜଣେ ଅତି ଉନ୍ନତ ଶିକ୍ଷକ ଥିଲେ, ଗାଁରେ ବହୁତ ଲୋକଙ୍କୁ ଶିକ୍ଷାଦାନ କରୁଥିଲେ। ଅବସର ପାଇଲେ, ଅବସର ହେଇଗଲା। ଅବସର ସରିଲା ପରେ ସେ ଭାବିଲେ, ମୁଁ ଅବସର କଲା ପରେ ବସି କ'ଣ କରିବି? ଜୀବନ ଯାକ 60 ବର୍ଷ ପର୍ଯ୍ୟନ୍ତ ଯେଉଁ 30-35 ବର୍ଷର ଲୋକଙ୍କୁ ଜ୍ଞାନଦାନ କରିବାର ସେବା ପାଉଥିଲି, ଆଉ ଇଏ ବୃଦ୍ଧ ବୟସରେ ସରକାରଙ୍କର କିଛି ମଧ୍ୟ ଅନୁଦାନ ପାଉଛି, ମାନେ ଯେଉଁ ଅବସରକାଳୀନ ଭତ୍ତା କିଛି ମିଳୁଛି ନା ନାହିଁ, ତା ସତ୍ତ୍ୱେ ବି ମୁଁ ଲୋକଙ୍କର ଉପକାର ନ କରି କେବଳ ଘର କାମ କରିବି, ବସିକି ସେଇ ପୁଅ, ସେଇ ଝିଅ, ସେଇ ସ୍ତ୍ରୀ, ସେଇ ସଂସାର, ସେଇ ଜମିବାଡ଼ି, ସେଇ କଥା ବୁଝିବି ନା। ମୋତେ ଯେହେତୁ ମୁଁ ଲୋକମାନଙ୍କର କରରୁ ପଇସା ପାଉଛି, ମୁଁ ଲୋକମାନଙ୍କ ପାଇଁ କିଛି କାମ କରିବି। ଲୋକମାନେ ସେ ମଝିରେ ମଝିରେ କ'ଣ କରନ୍ତି, ପାଠ ପଢ଼ଉଥିଲା ବେଳେ ମଧ୍ୟ ଏବେ ମଧ୍ୟ ଲୋକଙ୍କୁ କୌତୁହଳପୂର୍ଣ୍ଣ କଥା କହିକି ଲୋକଙ୍କ ଭିତରୁ ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତାକୁ ଦୂର କରନ୍ତି।
ମାନେ ହସେଇ ହସେଇ କଥା କୁହନ୍ତି, ଟିକେ ଭବିଷ୍ୟତବାଣୀ ଭଳିଆ କହିବେ। କହିଲେ, ତୋ ପିଲା ତ କାହିଁ ପାସ୍ କଲା ଭଳିଆ ଲାଗୁନି ମୋତେ। ସେ କହିଲେ, କାହିଁ ଗୁରୁଦେବ? ନା, ତ ପିଲା ତ ପାଠ ପଢ଼ୁନି। ଆଉ ଏଇଟା ସାଧାରଣ କୁହନ୍ତିନି, ଏଇଟା ଭବିଷ୍ୟବାଣୀ ନା କହିବା ନା। ଯେଉଁ ପିଲାଟା ପାଠ ପଢ଼ିବନି, ଗୁରୁ କ'ଣ କହିବେ? ତୋ ପିଲା ପାସ୍ କରିପାରିବନି। ଯେଉଁ ଲୋକ ଧାନ ବୁଣି ଦେଇ ଆସି ଘରେ ଶୋଇବ, ଦିନେ ବିଲକୁ ଯିବନି, ଲୋକେ କ'ଣ କହିବେ? ତ ବିଲର ଧାନ ହେବ ନା ବାଳୁଙ୍ଗା ହେବ?
ବାଳୁଙ୍ଗା।
ଶଳା, ଆମେ ପିଲା ଜନ୍ମ କଲେ ତା କଥା ବୁଝିଲେନି, ଆମେ ସମ୍ପତ୍ତି ପଛରେ ଗୋଡ଼େଇଲେ, ଆମ ପିଲା କ'ଣ ହେବ? ହଁ, ଏରା ବୁଝୁଛନ୍ତି ତ। ଆଉ କ'ଣ ଏଗୁଡ଼ା ବୁଝିଗନ୍ତି ତ, ମାନେ ସମ୍ପତ୍ତି ଅପେକ୍ଷା ଟିକେ ପିଲାମାନଙ୍କ ପଛରେ ଲାଗିବା। ଆଉ କ'ଣ, ଲୋକ ବର୍ତ୍ତମାନ ପଇସା ପାଇଁ ଏତେ ପାଗଳ ଯେ ପିଲା କ'ଣ ହେଲା ଆମର ଚିନ୍ତା କରିବା ଦରକାର ନାହିଁ, ଆମର କାମ ହେଲା ପଇସା ରୋଜଗାର କରିବା। ଏଇ ଯେଉଁ ଜିନିଷକୁ ବୁଝିଗଲେ ମଣିଷ, ସେ ଗୁରୁଦେବ ବୁଝୁଥିଲେ, ଏଇଭଳିଆ ହସ ହସ କଥା କହି ଲୋକଙ୍କୁ ଭାରି ପରିବର୍ତ୍ତନ କରୁଥିଲେ। ରିଟାୟାର୍ଡ଼ ହେଇଗଲେ, ଯେତେବେଳେ ଚାକିରି ତ କରିଛନ୍ତି ମାନେ ଅବସର ପାଇବେ ନା ନାହିଁ? ଅବସର ପାଇଲେ, କିନ୍ତୁ ଗୋଟେ ସଂକଳ୍ପ ନେଲେ, ମୁଁ ଅବସର ପାଇଲେ ବି ସୁଦ୍ଧା ମୁଁ ତ ଆଉ ସ୍କୁଲ ମାନେ ବିଦ୍ୟାଳୟ ତିଆରି କରିପାରିବିନି କିମ୍ବା ଛାତ୍ରମାନଙ୍କୁ ନିୟମିତ ମୋ ଭିତରେ ପ୍ରବେଶ କରାଇ ପାରିବିନି। ସେମାନଙ୍କ ପାଖରୁ ମୁଁ ଗୋଟେ କାମ କରିବି, ମୋର ଗାଁର ମୁଣ୍ଡରେ ଖଣ୍ଡେ ଛୋଟିଆ ଜାଗା ଅଛି, ସେ ଛୋଟିଆ ସ୍ଥାନରେ ଗୋଟିଏ ଘର ତିଆରି କରିବି, ଅନାଥ ପିଲାମାନଙ୍କୁ ପଢ଼େଇବି, ଅନ୍ୟ ଯେଉଁ ପିଲାମାନେ ଆସିବେ ସେମାନଙ୍କୁ ମଧ୍ୟ କିଛି ନୀତି ଉପଦେଶ ଦେବି, ଯେଉଁମାନେ ମୋ ପାଖରୁ ପାଠ ପଢ଼ିକି ବଡ଼ ବଡ଼ କ୍ଲାସ୍ରେ ପାଠ ପଢ଼ିଲେଣି, ମେଟ୍ରିକ୍ ପଢ଼ିଲେଣି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ବଡ଼ ବଡ଼ ପାଠ ପଢ଼ିଲେଣି। ସେମାନେ ଯେତେବେଳେ ଛୁଟିରେ ସବୁ ଆସିବେ, ସେମାନଙ୍କୁ ମଧ୍ୟ ଜୀବନ ଗଠନର ସୂତ୍ର କିଛି ବୁଝେଇବି। ଯେହେତୁ ଜୀବନକାର ଗୁରୁ ଥିଲି, ଗୁରୁର କାମ କ'ଣ? ଅଜ୍ଞାନ ଦୂର କରିବା, ଜ୍ଞାନ ପ୍ରଦାନ କରିବା, ଆଉ ମୃତ୍ୟୁ ପର୍ଯ୍ୟନ୍ତ ସେଇ କାମ କରିବି, ଆଉ ସେଥିରେ ମୁଁ କେବେ ପରିବର୍ତ୍ତନ ହେବି ନାହିଁ। ଆଉ ପିଲାମାନଙ୍କୁ ତ ଯାହା କରିବା କଥା କରିଦେଇଛି, ଆଉ ଜୀବନ ସାରା ତାଙ୍କ ପଛରେ ଲାଗିବି କି? ଆଜିକାଲି ଅବସର ପାଉଥିବା ଶିକ୍ଷକମାନେ ଯଦି ଏତିକି କଥା ବୁଝନ୍ତେ, ମୋର ବିଶ୍ୱାସ ସମାଜରେ ଅଜ୍ଞାନ ବହୁତ ନଷ୍ଟ ହେଇଯାଆନ୍ତା। ଜୀବନ ଯାକ ପାଠ ପଢ଼େଇ ଦରମା ପାଇଲି, ତାପରେ ଅବସର ପରେ କିଛି ଅବସରକାଳୀନ ଭତ୍ତା ପାଉଛି, ତା ସତ୍ତ୍ୱେ ବି ସମାଜରେ କାମ କରିବା ପାଇଁ ଯଦି କେଉଁଠି ଯାଇ କିଛି ଭଲ ଉପଦେଶ ଦିଅନ୍ତି, ଲୋକମାନଙ୍କ ଚରିତ୍ର ବଦଳାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଜୀବନରେ ବହୁତ ଅନ୍ୟାୟ, ବହୁତ ଅଧର୍ମ ନଷ୍ଟ ହେଇଯାଆନ୍ତା, ଭଲ ମଣିଷ ଗୁଡ଼ିକ ତିଆରି ହୁଅନ୍ତେ। ସେ ବି ସେଇ ତିଆରି କଲେ। ସବୁ ପିଲାମାନେ ଗଲେ, ଦେଖିଲେ ବେଳେବେଳେ ତାଙ୍କ ପାଖରୁ ଆସିଲା ପରେ ପିଲାଟି ଯଦି ଘରେ କେତେବେଳେ ରାଗିକି ବାପା ମାଆଙ୍କୁ ବିପଦ କହେ, ତାଙ୍କ ବାପା ମା ମାନେ ଯାଇକି ସେ ଗୁରୁଙ୍କୁ ଗାଳି ଦିଅନ୍ତି। କହିଲେ, କ'ଣ ଆଜ୍ଞା ବୁଝାଉଛନ୍ତି କୁହନ୍ତୁନି, ପିଲାଟା ତ ଗଲା ପରେ ବାପା ମାଆଙ୍କୁ ଗାଳି ଦେଉଛି, ଅନ୍ୟାନ୍ୟ କରୁଛି। ଗୁରୁ କହନ୍ତି, ବାପା, ମୁଁ ତ ପିଲାକୁ ବୁଝେଇଛି କ୍ରୋଧ କରନା, ଶାନ୍ତ ହ, ଅଶାନ୍ତି ଜୀବନଯାପନ କରନା, ଚିଡ଼ିଚିଡ଼ା ହନା, ଆଉ ସେ ଯଦି ଘରେ କରୁଛି ମୁଁ ନା ଆପଣଙ୍କ ପାଖକୁ ପିଲାଟି ଆସିକି ମୋର ଭାରି ଖରାପ ହେଇଗଲା। ସେ ହସି ଦିଅନ୍ତି, ହଉ ବାବା ଦେଖ, ଯଦି ଭାବୁଛୁ ମୋ ପାଖକୁ ଆସିକି ତ ପିଲା ଖରାପ ହେଇଗଲା, ଆଉ ତାହେଲେ ତୁ ତୋ ପାଖରେ ରଖି ତାକୁ ଭଲ ମଣିଷ କର। କିନ୍ତୁ ଦେଖିଲା ବେଳକୁ ତା ପରଦିନ ପୁଣି ପିଲାକୁ ଆଣି ଛାଡ଼େ, କାରଣ ଜାଣିଛନ୍ତି ଆମ ଅପେକ୍ଷା ଗୁରୁ ଭଲ ଶିଖେଇବେ, ତାଙ୍କୁ ନେଇ ଯାଇଛନ୍ତି। କେଉଁଦିନ ଯଦି କିଛି ଲୋକ ପ୍ରଶଂସା କରି କହିଲେ, ଗୁରୁଦେବ, ଆପଣଙ୍କ ପାଖରେ ମୋ ପିଲାଟା 5 ଦିନ କି 10 ଦିନ କାଳ ବସି ନେଇଯାଏ, ପିଲାଟି କେତେ ଶାନ୍ତ ହେଇଗଲା, ଶିଷ୍ଟ ହେଇଗଲା, ଆଉ ବଦମାସି କରୁନି, ବାପା ମାଆଙ୍କ ମୁହଁରେ ଜବାବ ଦେଉନି, କିଛି ବଦମାସି କାମ କରୁନି, ବର୍ତ୍ତମାନ ଭଲ ମଣିଷଟେ ହେଇଗଲା। ଗୁରୁ କୁହନ୍ତି, ହଉ ବାବା, ଈଶ୍ୱରଙ୍କର ଇଚ୍ଛା। ଗାଳି ଦେଲେ ବି କୁହନ୍ତି ଈଶ୍ୱରଙ୍କର ଇଚ୍ଛା, ଗାଳି ଦେଲେ ବି କୁହନ୍ତି ହଉ ବାବା, ମୁଁ ଯେତିକି କରିଛି କରିଛି, ତୋର ଯାହା ହେବ ହେବ। କେବେ ସେ ଗାଳି ଦେଲେ ବି ଦୁଃଖିତ ହୁଅନ୍ତି ନାହିଁ କି ପ୍ରଶଂସା କଲେ ମଧ୍ୟ ଆନନ୍ଦିତ ହୁଅନ୍ତିନି। ବୁଝୁଛନ୍ତି ନା? ଏସବୁ ଛାତ୍ରମାନେ ଦେଖନ୍ତି, ମାନେ ଗୁରୁଙ୍କୁ ଜଣେ ଲୋକ ଗାଳି ଦେଇଗଲା କିନ୍ତୁ କିଛି କହୁନାହାନ୍ତି, ଆଉ ଜଣେ ଲୋକ ପ୍ରଶଂସା କଲା, ତଳକୁ ମୁହଁ କରି କହୁଛି ହଉ ବାବା, ଈଶ୍ୱରଙ୍କର ଇଚ୍ଛା, କ'ଣ ମଣିଷଟେ ମୁଁ କ'ଣ ଅଛି, ଯେତିକି ହେଲା ମୁଁ ତ ମୋ କର୍ତ୍ତବ୍ୟ କରିଛି, ଆଉ କ'ଣ ଅଧିକ ଭୁଲ କାମ କରିଛି, ଯେତିକି କରିବା କଥା କରିଛି। ଆଉ ଦିନେ ଗୋଟେ ଛାତ୍ର ପଢ଼ାପଢ଼ି ସରିଲା, ଗୁରୁ ସେଠୁ କ'ଣ କରନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ରହନ୍ତି, ଘରୁ ଖାଦ୍ୟ ଯାଏ, କିଛି କେତେବେଳେ ଶିଷ୍ୟମାନେ ନେଇକି ଦେଇ ଆସନ୍ତି, ସେ ଖାଦ୍ୟ ଖାଇକି ସେ ଆଶ୍ରମରେ ବିଶ୍ରାମ ନିଅନ୍ତି। ଛାତ୍ରମାନେ ମଧ୍ୟ ପାଳି କରିକି ଯାଇ ଗୁରୁଙ୍କ ପାଖରେ ରହନ୍ତି। ଉଦ୍ଦେଶ୍ୟ ଅନ୍ୟ କିଛି ନୁହେଁ, ଗୁରୁଙ୍କର କ'ଣ ଟିକେ ପାରିଲେ ସେବା ଶୁଶ୍ରୂଷା କଲେ, ଗୁରୁ ଏକୁଟିଆ ଅଛନ୍ତି ତ ତାଙ୍କ ପାଖକୁ ଚାଲିଗଲେ। ପୁଣି ଭାବନ୍ତି ଗୁରୁ ଏକାନ୍ତ ସମୟରେ ଯଦି କିଛି ଉପଦେଶ ଦେବେ ଆହୁରି ଭଲ କଥା କହିବେ। ତାଙ୍କ ତ ରାତିରେ ଗପ ଶୁଣିବା ପାଇଁ, ବିଭିନ୍ନ କଥା ଶୁଣିବା ପାଇଁ ଯାଇ ସେଠି ଶୁଅନ୍ତି, ଘରେ ଖାଆନ୍ତି, ଛୁଆଙ୍କ ପାଖରେ ଶୁଅନ୍ତି। ଆଜିକାଲି ସେ ଯୁଗ ଅଛି କି ବର୍ତ୍ତମାନ? ଯୁଗ ଅଛି ମାଷ୍ଟରଙ୍କ ପାଖରେ ଶୋଇବା କଥା? ବର୍ତ୍ତମାନ ପିଲା ଆପଣମାନେ ପଢ଼ୁଥିଲା ଯେତେବେଳେ ପିଲାମାନଙ୍କୁ ଅଭ୍ୟାସ ଅଛି ନା ସ୍କୁଲରେ ଶୋଇବା, ମାଷ୍ଟରଙ୍କ ସାଙ୍ଗରେ ରହିବା ଅଭ୍ୟାସ ଅଛି ନା ଥିଲା ନା? ଏ ଅଭ୍ୟାସ ଆଉ ବର୍ତ୍ତମାନ ନାହିଁ। ଗୁରୁଙ୍କ ଚରଣରେ 10 ଦିନ ବସିଲେ କି ଲାଭ ହୁଏ ସେ କଥା ଗୁରୁ ଚରଣରେ ବସିଥିବା ପିଲାମାନେ ହିଁ ଜାଣନ୍ତି। ଆମେ ବର୍ତ୍ତମାନ ଗୁରୁଙ୍କ ନିକଟକୁ ଯିବା ପାଇଁ ଆମକୁ ସମୟ ନାହିଁ, ବିଚରା ଗୁରୁଙ୍କୁ ଆମ ଘରକୁ ଡାକିବା ପାଇଁ ସମୟ ଅଛି ନା କ'ଣ? କ'ଣ ମୋତେ ବୁଝୁନ? ଗୁରୁଙ୍କ ଘରକୁ ଯିବା ପାଇଁ ସମୟ ଅଛି ଆମ ପାଖରେ, ଗୁରୁଙ୍କ ଆଶ୍ରମକୁ ଯିବା ପାଇଁ ସମୟ ଅଛି? ଆମକୁ କେଉଁଠୁ ସମୟ ଅଛି ବର୍ତ୍ତମାନ ଗୁରୁଙ୍କ ପାଖକୁ ଯିବୁ? ଆମ ସଂସାର ଜଞ୍ଜାଳ ଯାହା ଆଉ ଗୁରୁ ଯେହେତୁ ଘର ଦ୍ୱାର ଛାଡ଼ୁଛନ୍ତି, ତେଣୁ ସିଏ ବାବା ଲୋକ, ସିଏ ଆମ ଘରକୁ ଆସିବେ ନା?
ନା କ'ଣ? ଇଏ ଭାବନା ଯେତେ ଦିନ ପର୍ଯ୍ୟନ୍ତ ଅଛି, ଜୀବନରେ ଜ୍ଞାନ ଅର୍ଜନ କରିବନି। ଦ୍ରବ୍ୟ ଆଣିବା ପାଇଁ ଦୋକାନକୁ ଯିବା ପଡ଼େ ନା ଦୋକାନୀ ତମ ଘରେ ଆଣିଦିଏ?
ଆମେ ଦୋକାନକୁ ଯିବୁ ନା ଆଉ।
ତେଣୁ ସେମିତି ଜ୍ଞାନ ଅର୍ଜନ କରିବା ପାଇଁ ଜ୍ଞାନୀ ନିକଟକୁ ଯିବାକୁ ପଡ଼ିବ, ନହେଲେ ଜୀବନର ଗଠନର ସୂତ୍ର ପରିବର୍ତ୍ତନ ହେବନି। ଭଲ ଲକ୍ଷ୍ୟ କରନ୍ତୁ, ଆଜି ସମାଜ ବଦଳି ଯାଇଛି ଏଇଥିପାଇଁ, ନିଜର ଦାୟିତ୍ୱ ବୋଧକୁ ଗ୍ରହଣ କରୁନି। ପିଲାମାନେ ରାତିରେ ଶୁଅନ୍ତି, ଗୁରୁଜୀ ବଢ଼ିଆ ବଢ଼ିଆ ଗପ ସବୁ କୁହନ୍ତି, ବଢ଼ିଆ ବଢ଼ିଆ କଥା କୁହନ୍ତି, ସୁନ୍ଦର କଥା କୁହନ୍ତି। ପିଲାମାନେ କୁହନ୍ତି, ଯାଇ ରାତିରେ ଶୋଇଥିଲୁ, ବଢ଼ିଆ କଥା ଶୁଣିକି ସବୁ ସକାଳୁ ସେ ପିଲାମାନଙ୍କ ଉପରେ କୁହନ୍ତି। ସେ କହିଲେ ମୁଁ ଏମିତି ଯାଇପାରିଲେ, ସବୁ ଯିଏ ନ ଯାଇଛନ୍ତି ଦୁଃଖ କରନ୍ତି। ଦିନେ ଗୋଟେ ପିଲା କୌତୂହଳ ହେଇକି ପଚାରିଲା, କହିଲା ଗୁରୁଦେବ, ସେ ପିଲାଟିର ଚଞ୍ଚଳ କଥା ଜାଣିଛନ୍ତି, ଏଟା ସବୁବେଳେ ଅଶାନ୍ତି ବାପା ମାଆଙ୍କ ଉପରେ ରହୁଛି, ଯେତେ ଦେନେ ଖାଇବାକୁ ତାର ସନ୍ତୁଷ୍ଟ ନାହିଁ, ଯେତେ ପିନ୍ଧିବାକୁ ଦେଲେ ସନ୍ତୁଷ୍ଟ ନାହିଁ। ବର୍ତ୍ତମାନ ପିଲାମାନେ, ତା ପିଲାମାନେ ବର୍ତ୍ତମାନ ଯେତେ ଦେଲେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ କାହିଁକି ଜାଣିଛନ୍ତି ନା? ଆପଣ ଅସନ୍ତୁଷ୍ଟ କରେଇଛନ୍ତି, ଦାୟିତ୍ୱ ଆପଣ। ଆପଣଙ୍କ ଚଏସରେ ସେମାନେ ପିନ୍ଧିବେ ନା ତାଙ୍କ ଚଏସରେ ଆପଣ ଆଣିବେ? ଆପଣଙ୍କ ପସନ୍ଦରେ ଜିନିଷ ଆଣିକି ଦେବେ ନା ତାଙ୍କ ପସନ୍ଦରେ ଆଣିବେ?
ଆମ ପସନ୍ଦରେ ଆଣିବା କଥା।
ଆଣିବା କଥା ମାନେ କ'ଣ? ମୃତ୍ୟୁ ପରେ ଆର ଜନ୍ମକୁ କରିବା ନା ଏ ଜନ୍ମରେ ଯାହା କରିବା କଥା କରନ୍ତୁ।
କିନ୍ତୁ ସେମାନେ ତ ଚଏସ୍
ନା, ସେମାନଙ୍କ ପସନ୍ଦ ଆପଣ ମାନିଛନ୍ତି ବୋଲି ଆପଣ ତାଙ୍କ କଥା ମାନୁଛନ୍ତି। ତେଣୁ ଭଲରେ ଚିନ୍ତା କରନ୍ତୁ, ଆପଣଙ୍କ ଜ୍ଞାନ ବେଶୀ ନା ତାଙ୍କ ଜ୍ଞାନ ବେଶୀ? ବାପାର ମାଆଙ୍କର ଜ୍ଞାନ ବେଶୀ ନା ଛୁଆଙ୍କର ଜ୍ଞାନ ବେଶୀ?
ବାପା ମାଙ୍କର ବେଶୀ।
ବାପା ମାଆଙ୍କ ପସନ୍ଦକୁ ଯେଉଁଦିନ ପିଲାମାନେ ଜାଣିବେ, ସେଦିନ ଭଲ ମଣିଷ ହେବେ। ଯେଉଁଦିନ ତାଙ୍କ ପସନ୍ଦ ଆପଣ ଉପରେ ପକାଇବେ, ଜୀବନ ସାରା ନଷ୍ଟ ହେବେ। ଭଲରେ ଏକଥା ବିଚାର କରନ୍ତୁ। ତେଣୁ ଏଇଭଳି ବିଚାର କରିବା ଦ୍ୱାରା ପିଲାମାନଙ୍କ ଦ୍ୱାରା ଏଇ କଥା ଯେତେବେଳେ ଗୁରୁଙ୍କ ପାଖରେ କହିଲେ, ଗୁରୁ ଦେଖିଲେ ଏଇ ପିଲାଟି ସର୍ବଦା ପିତାମାତାଙ୍କୁ ହଇରାଣ କରୁଛି, କଥା ମାନୁନି। ଏ କଥା ଯେତେବେଳେ ଚିନ୍ତନ କଲେ, ଗୁରୁଙ୍କ ପାଖରେ ବସି ସେ ପିଲାଟି ଦିନେ ପ୍ରଶ୍ନ କଲା, ମନ ଅଶାନ୍ତି ହେଉଛି କାହିଁକି ଗୁରୁଦେବ, ଆପଣ ତ ସବୁବେଳେ ଶାନ୍ତିରେ ରହୁଛନ୍ତି। ଗୁରୁ ଦେଖିଲେ ଏଇ ଯେଉଁ ପିଲାଟି ପଚାରୁଛି, ଗୁରୁଦେବ ଆପଣଙ୍କୁ ଗାଳି ଦେଲା ବେଳକୁ ଆପଣ ବଡ଼ ଶାନ୍ତିରେ ଅଛନ୍ତି, ଆପଣଙ୍କୁ ପ୍ରଶଂସା କଲା ବେଳକୁ ତଳକୁ ମୁହଁ କରି ଶୁଣୁଛନ୍ତି, କାହିଁ କିଛି ଟିକେ ହସୁନାହାନ୍ତି କି କାନ୍ଦୁନାହାନ୍ତି, କିଛି ନାହିଁ। ଆପଣ ଦେଖିବେ କିଛି କିଛି ଲୋକ ଯାହାକୁ ଆପଣ ପ୍ରଶଂସା କଲେ ସେ ଟିକେ ମୁହଁକୁ ଉପରକୁ ଓହ୍ଲେଇକି ଆଉ ଟିକେ କଥା ଶୁଣିବ, ଜାଣିବ ସେଇଟା ତା ଭିତରେ ଟିକେ ଅହଙ୍କାର ଅଛି। କ'ଣ ନା? ଆପଣ କେବେ ପରୀକ୍ଷା କରିପାରିବେ? ଯାହାଙ୍କୁ ପ୍ରଶଂସା କଲେ ତଳକୁ ମୁହଁ କରି ଶୁଣେ, ଜାଣିବେ ତା ଭିତରେ ପ୍ରଶଂସା ଶୁଣିବାର ଆଗ୍ରହ କମ୍ ଅଛି। ବରଂ ଚେଷ୍ଟା କର ମୋ ଭିତରେ ଦୋଷ କ'ଣ ଅଛି ପରିବର୍ତ୍ତନ କରିବା ପାଇଁ। ପ୍ରଶଂସା ଯଦି କରିବାର ଅଛି ବାହାରେ କର, ନିନ୍ଦା ଯଦି କରିବାର ଅଛି ନିକଟରେ କର। ବର୍ତ୍ତମାନ ସମାଜ ଓଲଟି ଯାଇଛି। କିନ୍ତୁ ଗୁରୁଙ୍କ ପ୍ରଶଂସା କଲାବେଳେ ଛାତ୍ର କହୁଛି, କହିଲା ଗୁରୁଦେବ ଆମେ ଦେଖିଲୁ ଆପଣ ଗାଳି ଦେଲା ବେଳକୁ ଆପଣଙ୍କର କିଛି ହେଉନି, ପ୍ରଶଂସା କଲାବେଳକୁ ତଳକୁ ମୁହଁ କରି ଶୁଣୁଛନ୍ତି, ଆମ କାହିଁ ହେଉନି ସେମିତି? ଆମେ କେମିତି ଆଜ୍ଞା ସେମିତି ଗାଳି ଦେଲେ ବି ସନ୍ତୋଷ ହେବୁ, ପ୍ରଶଂସା କଲେ ବି ସନ୍ତୋଷ ହେବୁ, ଆମ ଭିତରେ ବିକାର ସୃଷ୍ଟି ହେବନି। ଜଣେ ଗୁରୁଦେବ ପାଦରେ ତେଲ ମାରୁଛି ରାତିରେ, ମାନେ ମୋଡ଼ୁଛି, ପାଦ ମୋଡ଼ୁଛି, କହୁଛେ କଥା। ଗୁରୁଦେବ କହିଲେ ବାପା, ଗୁରୁଦେବଙ୍କର ଇଚ୍ଛା ହେଉଛି ପିଲାଟା ବଦଳିବା ଦରକାର ନା, ଘରେ ଯାଇ ବଡ଼ ହଇରାଣ କରୁଛି, ବାପା ମାଆଙ୍କୁ ହଇରାଣ କରୁଛି, ମୋତେ ୟା ଦିଅ ତା ଦିଅ ଅମକେ ଦିଅ, ୟା ନଦେଲେ ଖାଇବିନି, ତା ବୋଲେ କହିଲେ ବଡ଼ ହଇରାଣ କରୁଛି। ବାପା ମା ଆସିକି ବାରମ୍ବାର କହୁଛନ୍ତି, ପିଲାଟାକୁ ବଦଳିବା ତାଙ୍କର ଇଚ୍ଛା। କହିଲେ ତୋତେ ଆଉ କହିକି ଲାଭ କ'ଣ ରେ ବାବା, ମୁଁ ଯାହା ଦେଖିଲିଣି ତୁ ଆଉ 2 ସପ୍ତାହ ପରେ ବଞ୍ଚିବୁନି। ପିଲାଟା କହିଲା କ'ଣ କହିଲେ ଗୁରୁଦେବ? କହିଲେ ମୁଁ ତୋତେ ଆଉ ଉପଦେଶ ଦେଇ ଲାଭ କ'ଣ, ମାତ୍ର ତୁ ତ 15 ଦିନ ଏଇ ସଂସାରର ଅତିଥି, ଆଉ ତୋତେ ବୁଝେଇକି କ'ଣ ଆଉ ହେବ, ଆଉ କ'ଣ ତାର ଯାହା ଯେମିତି ଜୀବନଚର୍ଯ୍ୟା ନେଉଛୁ ନେ, ଆଉ କ'ଣ କରିବା। ପିଲାଟି ଗୁଡ଼ ମୋଡ଼ୁଥିଲା, ହାତ ଅଟିଗଲା। 15 ଦିନ ବଞ୍ଚିବ ଯେ ତା ହାତ ଆଉ ମୋଡ଼ି ହେବ ନା। ସେ ଯେତେବେଳେ ଅଟିଗଲା, ଅଟି କହିଲା ଗୁରୁଦେବ, କହିଲେ ହଁ ହଁ ମୁଁ ଯାହା ଦେଖୁଛି, ମୁଁ ଯେତିକି ଜାଣିଛି ଯାହା କହୁଛି। ଆଉ ସେଠୁ ଗୁରୁଙ୍କର ସେବା ସାରିଲା, ରାତିରେ ଶୋଇଲା। ରାତିରେ ଆଉ ନିଦ ହେଉଛି କି? 15 ଦିନର ଅତିଥି ଆଉ ନିଦ ହେବ ନା। ସକାଳୁ ଗଲା, ଯାଇ କହିଲା ଆଉ 15 ଦିନ ପରେ ଯଦି ସଂସାରରୁ ଯିମି, କାହିଁକି ବାପା ମାଆଙ୍କୁ ହଇରାଣ କରିମି କହିଲା। ସେଠୁ ଯାଇ ବାପା ମାଆଙ୍କୁ ସକାଳୁ ଉଠି ପ୍ରଣାମ କଲା। ବାପା ମା କହିଲେ ଦିନେ ଜୁଆର ହେଇନି କ'ଣ, ଆଜି ଆସିକି ଜୁଆର ହେଲାଣି କ'ଣ, ସୂର୍ଯ୍ୟ ଆଜି କୁଆଡ଼ୁ ବୁଝୁଛନ୍ତି କି? କହିଲେ ନାଇଁ ବାପା ମୁଁ ବହୁତ ଭୁଲ କରିଦେଇଛି, ଜୀବନ ସାରା ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରଣାମ କରିବା କଥା, ମା ଆପଣଙ୍କୁ ପ୍ରଣାମ କରିବା କଥା, ପ୍ରଣାମ ନ କରି ଆପଣଙ୍କ ଅନ୍ନ ଖାଉଛି, ଆପଣଙ୍କୁ ପ୍ରଣାମ କରୁନି। କହିଲେ ରେ ବାପା କି ସୁନ୍ଦର କଥା କହୁଛି। ବାପା ଯେତେବେଳେ ଆସିକି ପହଞ୍ଚିଲା ପରେ, ହଁ ମୋତେ ଖାଇବାକୁ ଦିଅ, ୟା ଦେଲଣି, ଏମିତି ଖାଇବିନି ସେମିତି ଖାଇବିନି। କହିଲା ଆଜି କ'ଣ ଆନନ୍ଦରେ ଯାହା ଦେଲା ବେଳକୁ ଖାଇଦେଉଛି। କହିଲା ଯାହା ଦେଉଛ ତମେ ମା ହିସାବରେ ବାପା ହିସାବରେ ତମେ ଯାହା ଦେବ ମୋ ପାଇଁ ସେଇଟା ପ୍ରସାଦ ନା ଆଉ। କହିଲା ରେ ବାବା କି ଭାଷା ଆଜି କହୁଛି, କି କଥା କହୁଛି ଆଜି। ସମସ୍ତ ବାପା ମା ଗୁରୁ ଗୁରୁଜନ ଜେଜେବାପା ଜେଜେମାଙ୍କ ନିକଟକୁ ଗଲା, ସମସ୍ତଙ୍କୁ ଭଲ କଥା କହିଲା। ତାପର ଦିନ ସାଙ୍ଗସାଥିମାନଙ୍କ ନିକଟକୁ ଆସିଲା, ସାଙ୍ଗସାଥିମାନଙ୍କ ସହିତ ଭଲ ବ୍ୟବହାର କଲା। ଏମିତି ଦିନେ ଗଲା, 2 ଦିନ ଗଲା, ଧୀରେ ଧୀରେ ସମସ୍ତ ବାପାଙ୍କୁ ପ୍ରତିଦିନ ପ୍ରଣାମ କରେ, ସମସ୍ତଙ୍କୁ ଭଲ କଥା କୁହେ, ବାପା ମା ଯାହା ଦିଅନ୍ତି ଖାଏ, ବାପା ମା ଯାହା କହନ୍ତି ଶୁଣେ, ବାପା ମା ଯେଉଁ କଥା କହିବେ ସାଙ୍ଗେ ସାଙ୍ଗେ ମାନିନେବ। ଏବଂ ସାଙ୍ଗସାଥିମାନଙ୍କୁ କାହାକୁ କଠିନ କଥା କହିଲାନି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ସମ୍ମାନ ଦେଲା। ଦୋକାନ ବଜାର ଯେଉଁଠିକି ତାକୁ ପଠେଇଲେ ଅତି ଭଦ୍ର ଭାବରେ କହିଲା, ଆଜ୍ଞା ଆପଣଙ୍କ ପାଖରେ ଅମୁକ ଜିନିଷ ବାପା କହିଛନ୍ତି ଦିଅନ୍ତୁ। ଦୋକାନୀ ବି ଦେଖିଲେ ପିଲାଟାର ଚରିତ୍ର ତ ବହୁତ ବଦଳିଗଲାଣି।
ଏ ମାଷ୍ଟରଙ୍କ ପାଖକୁ ଯାଇକି ବୋଧେ ବଦଳି ଯାଇଛି, ଏମିତି ଭାବୁଛନ୍ତି। 15 ଦିନ ହେଇନି, 14 ଦିନ ହେଇଛି। 13 ଦିନ ରାତି ପାଇଛି, 14 ଦିନ ହେଇଛି। ଗୁରୁଦେବ ପଚାରିଲେ, କିରେ ବାବୁରେ, ଆଉ ଏଇ ଯେଉଁ 14 ଦିନ କ'ଣ କରିଛୁ? କହିଲେ, ଆଜ୍ଞା, ଆପଣ ଯେଉଁଦିନ ମୋତେ କହିଲେ ସେଦିନଠାରୁ ମୁଁ କାହାକୁ ଗାଳି ଦେଇନି, କାହା ମନରେ ଦୁଃଖ ଦେଇନି, କାହାକୁ କଠିନ କଥା କହିନି। ବାପା ମାଆଙ୍କୁ ପ୍ରତ୍ୟେକ ଦିନ ଦିନକୁ 2 ଥର ଜୁଆରି ହେଇଛି, ଭଗବାନଙ୍କୁ ପ୍ରାର୍ଥନା କରିଛି, ସାଙ୍ଗସାଥିମାନଙ୍କ ସହିତ ଭଲ ବ୍ୟବହାର କରିଛି। ଆଜ୍ଞା କୁହନ୍ତୁନି, ମୁଁ ଯଦି କାହାରି ଗୋଟିଏ ମୁହୂର୍ତ୍ତ ମୁଁ କାହାର ଅନିଷ୍ଟ ଚିନ୍ତନ କରିନାହିଁ। ମୁଁ କେବଳ ପ୍ରକାଶରେ କାର୍ଯ୍ୟରେ ପ୍ରକାଶ କରିନି, ମନରେ ମଧ୍ୟ କାହାର ଅନିଷ୍ଟ ଚିନ୍ତନ କରିନି। ସବୁବେଳେ ପ୍ରାର୍ଥନା କରିଛି, ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଆମ ଗାଁର ଲୋକଙ୍କର ଯେମିତି ବିଚାର ବଦଳି ଯାଉ। ମୁଁ ଏକଥା ସମସ୍ତଙ୍କୁ କହିଛି। କାରଣ ଆଉ ମୁଁ ଦେଖିଲି ଆଉ ତ ମାତ୍ର ମୋର ଦିନେ 2 ଦିନ ଆପଣଙ୍କ କଥା ଅନୁସାରେ 15 ଦିନରେ ଅତିଥି ମୁଁ, ଆଉ ଲୋକଙ୍କୁ ଭଲ ବ୍ୟବହାର କରିବା ପାଇଁ ମୁଁ ଚିନ୍ତନ କରିକି ଭାବିକି କଲି। ଆଉ କହିଲେ, ବାପା, କହିଲେ ତୁ 15 ଦିନର ଅତିଥି କି 13 ଦିନର ଅତିଥି ମୁଁ କହିପାରିବିନି, କିନ୍ତୁ ତୁ କେତେ ଦିନ ବଞ୍ଚିବୁ କେହି କହିପାରିବେନି। କହିପାରିବେ? ତେଣୁ କେମିତି ହେଇ ବଞ୍ଚିବି ମୋ ହାତରେ, କେତେ ଦିନ ବଞ୍ଚିବି ଆଉ ଜଣଙ୍କ ହାତରେ। କିନ୍ତୁ ମୁଁ କେମିତି ହେଇ ବଞ୍ଚିବି, ଭଲ ପିଲାଟି ହେଇ ବଞ୍ଚିବି କି ମନ୍ଦ ପିଲା ହେଇ ବଞ୍ଚିବି, କାହା ହାତରେ? ମୋ ହାତରେ ନିର୍ଭର କରେ। ମୁଁ ଯଦି ବାପା ମାଆଙ୍କ କଥା ମାନିବି, ଲୋକଙ୍କ ସହିତ ଭଲ ବ୍ୟବହାର କରିବି, ଲୋକଙ୍କ ସହିତ ସୁନ୍ଦର ବ୍ୟବହାର କରିବି, ଲୋକେ ମୋତେ ଭଲ କହିବେ ନା ନାହିଁ? ତାହେଲେ ଭଲ ହେବାଟା ମୋ ହାତରେ ନା ଅନ୍ୟ ଜଣଙ୍କ ହାତରେ? ମୁଁ ଯଦି ଚୋରି କରିବି, ପିତାମାତାଙ୍କ କଥା ମାନିବି ନାହିଁ, ସବୁବେଳେ ଦୁଷ୍ଟ କାମ କରିବି, ଅନ୍ୟମାନଙ୍କର ସମ୍ପତ୍ତି ଲୁଟ୍ କରିବି, ଅନ୍ୟମାନଙ୍କୁ ହଇରାଣ କରିବି, ତାହେଲେ ଲୋକେ ମୋତେ ନିନ୍ଦା କରିବେ। ଏ ନିନ୍ଦା କରିବା, ଭଲ ମଣିଷ ହେବା ମୋ ହାତରେ ନା ଆଉ ଜଣଙ୍କ ହାତରେ?
ନିଜ ହାତରେ।
ମୋ ହାତର କାମଟାକୁ ମୁଁ ଅନ୍ୟ ହାତରେ କହୁଛି ମୋ ଭାଗ୍ୟରେ ଥିଲା। ଯେତେବେଳେ ଖରାପ ହେଇଯାଉଛି ସେତେବେଳେ କହୁଛି ଭାଗ୍ୟ, ଭଲ କାମ କଲେ କହୁଛି ମୁଁ କରିଛି, ପାସ୍ କଲେ ମୁଁ କରିଛି, ଫେଲ୍ ହେଲେ ତ ଭାଗ୍ୟରେ ଥିଲା। ବିଚରା ଭାଗ୍ୟଟା ତ ସବୁଦିନ ଗାଳି ଶୁଣୁଛି, ଆଉ ତା ଭାଗ୍ୟରେ ଆଉ ପ୍ରଶଂସା ନାହିଁ। ଏଣୁ ବୁଝିବା ଦରକାର, ମୁଁ ଭଲ ହେବା ଖରାପ ହେବା ମୋ ଉପରେ ନିର୍ଭର କରେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବି ମୁଁ ଭଲ ହେବି, ମୋତେ କେହି ଖରାପ କରିପାରିବେ ନାହିଁ। ମୁଁ ଯେତେବେଳେ ଚାହିଁବି ଯେ ମୁଁ ଖରାପ ହେଇଯିବି ବୋଲି, ମୋତେ ବି ଭଲ କରିବା ବହୁତ କଷ୍ଟକର ହେଇଯିବ। ତେଣୁ ସେଥିପାଇଁ ଗୁରୁ କହିଲେ, ବାବା ତୋତେ ମୁଁ 15 ଦିନ ସମୟ ଦେଇଥିଲି, 13 ଦିନ କାଳ ଏଇଆ ଏଇଆ କଲୁ। କେବେ ଭାବିଛୁ ମୃତ୍ୟୁ ତୋର ମୁଣ୍ଡରେ ମାଲିକ ହେଇ ବସିଛି, ତୋର ମୁଣ୍ଡରେ ମାଲିକ ହେଇକି ବସିଛି। ଇଏ ଶରୀରକୁ କିଏ ରକ୍ଷା କରିଛି ଜାଣିଛନ୍ତି? ଆମେ ଭାବୁଛୁ ଶରୀରକୁ ଖାଦ୍ୟ ରକ୍ଷା କରିଛି, ଔଷଧ ରକ୍ଷା କରିଛି, ଅନ୍ୟମାନେ ରକ୍ଷା କରିଛନ୍ତି। ନାଇଁ, ମୃତ୍ୟୁ ରକ୍ଷା କରିଛି। ଯେଉଁଦିନ ଚାହିଁବ ସେଦିନ ନେଇଯିବ ନା କ'ଣ? ନା ତମ ଇଚ୍ଛାରେ ରହିବ ଆଉ 2 ଦିନ ବାକି ଦେବ?
ନା।
ମୃତ୍ୟୁ ଶରୀର ଗୋପ୍ତାରମ, ଇଏ ଶରୀରର ପ୍ରକୃତ ରକ୍ଷାକର୍ତ୍ତା ହେଉଛି ମୃତ୍ୟୁ। ସେ ଯେଉଁଦିନ ଚାହିଁବ, ଯେମିତି ଚାହିଁବ, ଯେ ପରିସ୍ଥିତିରେ ଚାହିଁବ ନେଇଯିବ। ତେଣୁ ରକ୍ଷାକର୍ତ୍ତା ମୃତ୍ୟୁ ଯେତେବେଳେ ତା ମୁଣ୍ଡରେ ଆମର ତା ଦାୟିତ୍ୱରେ ଯେତେବେଳେ ଅଛେ, ଦିନେ ତ ନିଶ୍ଚିତ ଯିବା। ତେଣୁ ଭଲ କାମ କରିବାନି କାହିଁ? କହିଲେ ତୋତେ କେବଳ ବଦଳାଇବା ପାଇଁ, ତୋ ଯେଉଁ ଘରେ ଅଶାନ୍ତି ସୃଷ୍ଟି କରୁଛୁ, ପିତାମାତାଙ୍କ କଥା ମାନୁନାହୁଁ, ସବୁବେଳେ ଉଦଣ୍ଡ ବୃତ୍ତି କରୁଛୁ, ଘର ଭିତରେ ଶାନ୍ତି ପ୍ରତିଷ୍ଠା କରିଦେନୁ, ଭାଇମାନଙ୍କୁ ଭଲ ପାଉନୁ, ପଡ଼ିଶା ଘର ଲୋକମାନେ ତୋ ପାଇଁ ଅତିଷ୍ଠ ହେଉଛନ୍ତି, ରାତିରେ ବଡ଼ ପାଟି କରୁଛୁ, ଅନ୍ୟମାନେ ଶୋଇପାରୁନାହାନ୍ତି, ଏକଥା ତୋ ପିତାମାତା ମୋ ପାଖରେ କହୁଥିଲେ। ତୋତେ ବଦଳାଇବା ପାଇଁ ମୁଁ ଦେଖିଲି, ଆଉ ତୋତେ ମୁଁ ବହୁତ ଉପଦେଶ ଦେଲିଣି, କିନ୍ତୁ ମୋ ପାଖରେ ହଁ ମାରିଦେଉଛୁ, ମୋ ପାଖରେ ସବୁ କଥା କହି କହି ଯାଉଛୁ, ଘର ଭିତରେ ଦେଖିଲା ବେଳକୁ ଯେଉଁ କଥାକୁ ସେ କଥା କରୁଛୁ। ତୋତେ ଉପାୟ ନଥିଲା ମୋର କିଛି ବଦଳାଇବା ପାଇଁ। ତୋତେ ଗୋଟିଏ କଥା କେବଳ କହିଲି, ବାବୁରେ ତୋତେ ଆଉ ଉପଦେଶ ଦେଇ ଲାଭ କ'ଣ? କାରଣ ତୁ 15 ଦିନର ଅତିଥି, କିନ୍ତୁ ଏ 15 ଦିନ ଭିତରେ ତୋର ଜୀବନଚର୍ଯ୍ୟା ତୁ ବଦଳାଇ ଦେଲୁ। ଏବେ ବୁଝୁଛନ୍ତି, ଆମେ ମଧ୍ୟ ସଂସାରରେ କିଛି ଦିନ ପାଇଁ ଅତିଥି। ଏ ପିଲାମାନେ ବୁଝୁଛନ୍ତି, ତମେ ବାପା ମାଙ୍କ ପାଖରେ କିଛି ଦିନ ଅତିଥି। ଅଧିକ ପାଠ ପଢ଼ିଲା ପରେ ବାହାରେ ପଡ଼ିବ ନା ଘରେ ରହିବ? ଅଧିକ ପାଠ ପଢ଼ିଲେ ବାହାରକୁ ଯିବ ନା ଘରକୁ ଯିବ? ଘରେ ରହିବ?
ପଳେଇବେ ନା ଆଉ।
ବାହାରକୁ ଯିବା ପୂର୍ବରୁ ବାପା ମାଙ୍କୁ ଏଭଳି ସମ୍ମାନ ଦେଇକି ଯାଅ, ବାହାରକୁ ଗଲେ ବି ପିଲାମାନେ ତମକୁ ବାପା ମା ସବୁଦିନ ମନେ ପକାଉଥିବେ। ଏଭଳି ଅତିଷ୍ଠ କରି ବଦମାସି କରି ଯାଅ ନା, ବାପା ମା କହିବେ ଯାଇଛି ଭଲ ହେଇଛି, ଘରଟା ଶାନ୍ତି ହେଇଛି। କ'ଣ ବୁଝୁଛନ୍ତି ତ? ଆରେ ବାବୁ, ଅନ୍ତତଃ ପକ୍ଷେ ଜୀବନରେ ସଂସାରରୁ ଯିବା ପୂର୍ବରୁ ସଂସାର ଲୋକମାନଙ୍କ ସହିତ ଏମିତି ବ୍ୟବହାର କର, ଲୋକେ ଆନନ୍ଦରେ କହିବେ ଇଏ ମଣିଷଟି ଇଏ ନିଶ୍ଚିତ ବାପା ମାଆଙ୍କ ପ୍ରତି। ସେଇଥିପାଇଁ ତୋତେ ଶାନ୍ତ, ଭଦ୍ର, ନମ୍ର, ଶିଷ୍ଟ କରିବା ପାଇଁ ଏଇ ଉପାୟ ମୁଁ ବାଟ ଦେଇଥିଲି। ମୁଁ ଜାଣିଛି ଯେ ତୋର ବଦଳା। ଗୁରୁଙ୍କ ଚରଣରେ ବସି କହିଲା, ଗୁରୁଦେବ, ମୁଁ ବହୁ ଉପାୟରେ ଶିକ୍ଷକମାନେ ଛାତ୍ରକୁ ପାଠ ପଢ଼ାନ୍ତି ଜାଣିଥିଲି, କିନ୍ତୁ ଆପଣ ଆଜି ଯେଉଁ ଅଦ୍ଭୁତ ପ୍ରୟୋଗ କଲେ, ଅଦ୍ଭୁତ ପ୍ରୟୋଗ ମୁଁ ଜାଣିଛି। କାରଣ ଆପଣ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଅନ୍ୟ ସମୟରେ ଏମିତି ମିଛର ସବୁ ଭବିଷ୍ୟବାଣୀ କହନ୍ତି। ଏ ଭବିଷ୍ୟବାଣୀ ସବୁ ବେଳେବେଳେ ସତ୍ୟ ହେଇଯାଏ। ଭବିଷ୍ୟବାଣୀ ବେଳେବେଳେ ସତ୍ୟ ହୁଏନି। ଗୁରୁଦେବ ଶିକ୍ଷକ ଲୋକ ନା, ଅନୁମାନ କରି କହନ୍ତି। ପିଲା ପାଠ ପଢ଼ୁନି, କହିଲେ ତୁ ତ ଫେଲ୍ ହେବୁ। ଆଉ ପିଲାର ଖାତାକୁ ଦେଖି କୁହନ୍ତି, ବାବୁ ତୁ ତ 50 ନମ୍ବର ରଖିବୁ ଆଉ, କାହିଁକିନା ଅଧା ଲେଖିଛି, ଆଉ 50 ନମ୍ବର ପାଇବେନି, 100 ନମ୍ବର ପାଇବେ କି? ବେଳେବେଳେ ଆପଣଙ୍କ କଥା ସତ୍ୟ ହେଇଯାଏ। ମୁଁ ସେଇ ଭରସାରେ ଆପଣ ଯେତେବେଳେ ମୁଁ ପାଦ ସେବା କରୁଥିଲି, ଆପଣ ଯେତେବେଳେ ମୋତେ କହିଲେ, ବାବୁରେ ତୋତେ ଉପଦେଶ ଦେଇ ଲାଭ କ'ଣ, ତୋର ତ ମାତ୍ର ବର୍ତ୍ତମାନ ଅଳ୍ପ ଦିନର ଅତିଥି, ତୋତେ ଉପଦେଶ ଦେଇ ଆଉ କ'ଣ ଅଧିକା ହେବ, ମୁଁ ତାକୁ ଏହା ପ୍ରକୃତ ସତ୍ୟ ବୋଲି ଗ୍ରହଣ କରିନେଲି। ପ୍ରକୃତ ସତ୍ୟ ବୋଲି ଗ୍ରହଣ କରିସାରିଲା ପରେ ଭାବିଲି, ଆଉ ଜୀବନରେ ଯେତେବେଳେ ଏଇ ସଂସାର ଛାଡ଼ିକି ଯିବାକୁ ପଡ଼ିବ, କାହିଁକି ବାପା ମାଆଙ୍କ ମନକୁ କଷ୍ଟ ଦେବି? ଯେତିକି କଷ୍ଟ ଦେଇଥିଲି ତା ପାଇଁ ଅନୁତାପ କଲି, ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କଲି, ତାଙ୍କୁ ପ୍ରତ୍ୟେକ ଦିନ ସେବା ଶୁଶ୍ରୂଷା କଲି, ତାଙ୍କର ପାଦ ସେବା କଲି, ପ୍ରଣାମ କଲୁ, ଏବଂ ବାପା ମା ଯାହା ଦେଲେ, ଯେପରି ଦେଲେ, ଯେମିତି ଦେଲେ, ମୁଁ ତାକୁ ବଡ଼ ଖୁସିରେ ଖାଇଲି, ଖୁସିରେ ଖାଇଲୁ, ଖୁସିରେ ରହିଲୁ। ମଣିଷ ଯଦି ଭାବି ନେବ ମୋତେ ଦିନେ ଏଇ ସଂସାର ଛାଡ଼ିକି ଯିବାକୁ ପଡ଼ିବ, ମୋତେ ଦିନେ ଗୃହ ଛାଡ଼ିକି ଯିବାକୁ ପଡ଼ିବ, ମୋତେ ଦିନେ ଇଏ ସମସ୍ତ ସମ୍ପର୍କ ଛାଡ଼ି ଯିବାକୁ ପଡ଼ିବ, ତାହେଲେ ଜୀବନକୁ ମାର୍ଜିତ କରିଦେବ ସେ। ମଣିଷ ଭାବୁଛି ମୁଁ ସବୁଦିନ ଏଇଠି ରହିବି, ଏଇଭଳି ସବୁବେଳେ ବାପା ମାଆଙ୍କୁ ହଇରାଣ କରିବି, ବାପା ମା ମୋତେ ଯାହା କହିବେ ମୁଁ ତାଙ୍କ କଥା ମାନିବିନି। ଯଦି ପିଲାଟି ବୁଝି ନିଅନ୍ତା ମୋତେ ଦିନେ ଏ ସଂସାର ପରିତ୍ୟାଗ କରି ଯିବ ବୋଲି, ତାହେଲେ ଜୀବନଚର୍ଯ୍ୟା ବଦଳି ଯାଆନ୍ତା। ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଆଶୀର୍ବାଦକୁ ସ୍ୱୀକାର କରନ୍ତୁ, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଉପହାର ବୋଲି ଭାବନ୍ତୁ, ଜୀବନକୁ ପ୍ରତ୍ୟେକ ଦିନ ଭାବନ୍ତୁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି ମୋ ଜୀବନକୁ ମାନେ ସଜାଡ଼ିବା ପାଇଁ। ଦିନକୁ 3 ଥର ଦର୍ପଣ ଦେଖୁଛନ୍ତି ନା? କାହିଁ ଦେଖୁଛନ୍ତି? ଲୋକେ ମୋତେ କ'ଣ ଭାବିବେ, ମୋ କଥା ବୁଝୁଛନ୍ତି? ହଁ, କାହିଁ ଦେଖୁଛେ? କେବେ ଭାବିଛନ୍ତି କି ଈଶ୍ୱର ମୋତେ କ'ଣ ଭାବୁଥିବେ? ମୋ ହୃଦୟରେ ଯେଉଁ ହିଂସା ଦ୍ୱେଷ ରଖିଛି, ଈଶ୍ୱର ମୋତେ କ'ଣ ଭାବୁଥିବେ? ତେଣୁ ଈଶ୍ୱରଙ୍କର ପ୍ରିୟ ହୁଅ। ମଣିଷଙ୍କ ପ୍ରିୟ ହେବା ଅପେକ୍ଷା ଈଶ୍ୱରଙ୍କର ପ୍ରିୟ ହେଲେ ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କିଛି ଦିନର ଅତିଥି ଯେମିତି ଭାବେ ମୁଁ ଅନ୍ୟର ପରିବର୍ତ୍ତନ କରି ଏ ଗୃହରୁ ପ୍ରତ୍ୟାବର୍ତ୍ତନ କରିବି, ସେମିତି ସଂସାରର ଅତିଥି ହୁଅ, ନିଜର ପରିବର୍ତ୍ତନ କର, ଅନ୍ୟମାନଙ୍କର ପରିବର୍ତ୍ତନ କରି ସଂସାରରୁ ଭଲରେ ବିଦାୟ ନିଅ। ଅତିଥିବତ ଆସ, ଅତିଥି ଭଳି ସତ୍କାର ପାଇକି ଯାଅ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।